ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରଂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नीलाचलनिवासाय नित्याय परमात्मने बलभद्रं सुभद्राभ्यां जगन्नाथाय ते नमः। जगन्नाथ बलभद्रं सुभद्राचक्ररूपिणे दारु ब्रह्मस्वरूपाय चतुर्धाकृतये नमः। संस्थापकाय च धर्मस्य सर्वधर्मां स्वरूपिणे अवतारवरिष्ठाय रामकृष्णाय ते नमः। जननीं शारदां देवी रामकृष्ण जगद्गुरु पादपद्मे तय श्रित्वा प्रणमामि मुहुर्मुहुः। नमः श्री जयराजाय विवेकानन्द सूरवे सच्चित् सुखस्वरूपाय स्वामिने तापहारिणे। ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଏଠାରେ ସମସ୍ତ ସାଧୁଗୁରୁ ବୈଷ୍ଣବ ଏବଂ ମୋର ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଆମ ମହାପ୍ରଭୁଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆମ୍ଭେ ତ ଛୋଟ ପିଲା, କେବଳ ଗୁରୁଦେବଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ କୃପାରୁ ଯେତିକି ଶିଖିଛୁ ଆପଣଙ୍କୁ ଶ୍ରବଣ କରିବୁ। ତ ପ୍ରଥମେ ହିଁ ମୁଁ କହିଦେଉଛି କି ଆମ୍ଭେମାନେ ହେଉଛୁ ଛୋଟ ପିଲା, ତ ଯଦି କୌଣସି ଭୁଲ ରହିଯାଏ ଦୟାକରି କ୍ଷମା କରିଦେବେ।
ଜୟ ଗୌର ପ୍ରେମାନନ୍ଦେ ହରି ହରି।
ଆଜି ଆମ ରାଇଚରଣ ଦାସ ବାବା ସକାଳେ ଆସିଥିଲେ ଏବଂ ବହୁତ ଭଲ କଥା କହିଯାଇଛନ୍ତି ତାଙ୍କ ଅମୃତବାଣୀ ଦ୍ୱାରା। ମୂଳ କଥା କହିଯାଇଥିଲେ କି ଆମ୍ଭେମାନେ ମରିଯିବା ପରେ ଯିବାକୁ ପଡ଼ିବ ଏକା, କେହି ଆମ୍ଭ ସହିତ ଯିବେ ନାହିଁ, କେବଳ ଏକା ହିଁ ଯିବାକୁ ପଡ଼ିବ। ଗୋଟିଏ ସୁନ୍ଦର ଲାଇନ୍ କହିଯାଇଥିଲେ, ନ ଯିବେ ସଙ୍ଗେ କେହି,
15 ଦିଟା।
ଯିବୁ ତୁ ନା ଯିବେ ସଙ୍ଗେ କେହି, ଯିବୁ ତୁ ଏକା।
ନଥିବେ ସଙ୍ଗେ କେହି, ଯିବୁ ତୁ।
ମଲା ବେଳକୁ ମନ ପଛକୁ ସଖାରେ, ପଛକୁ ସଖା। ମରିବା ପରେ କେହି ସଙ୍ଗେ ଯିବେ ନାହିଁ, ଆମ୍ଭମାନଙ୍କୁ ଏକା ଯିବାକୁ ପଡ଼ିବ। ସଙ୍ଗେ କେବଳ ଯିବେ ଆମ ପ୍ରିୟ ପରିଜନ କେବଳ ଶ୍ମଶାନ ପର୍ଯ୍ୟନ୍ତ, ତାପରେ ସମସ୍ତେ ଛାଡ଼ି ଦେଇ ଚାଲିଯିବେ। ଶେଷରେ ରହିବେ ସଙ୍ଗେ ଭଗବାନ। ମରିଯିବା ପରେ କିଏ ନର୍କ ଯିବ ସ୍ୱର୍ଗ ଯିବ ତାହା ବି ଠିକ ନାହିଁ। ଭଗବାନଙ୍କର ସହିତ ମିଳନ ହବ ନା ହବ ତା ବି ଠିକ ନାହିଁ। ତ କ'ଣ କରିବା ଯେ ଭଗବାନଙ୍କ ସହିତ ଆମର ମିଳନ ହବ? କ'ଣ କରିବା ଯେପରି ଭଗବାନଙ୍କ ସହିତ ଆମ ମିଳନ ହେଇପାରିବ ମରିବା ପରେ? ତ ଓଡ଼ିଆରେ ଆମ ରାମକୃଷ୍ଣ ଜ୍ଞାନ ମନ୍ଦିରର ବିଦ୍ୟାର୍ଥୀ ଭବନର ପିଲାମାନେ ପ୍ରତିଦିନ ଜଗନ୍ନାଥ ଅଷ୍ଟକମ କରନ୍ତି। ତ ମହାପ୍ରଭୁ ଜଗନ୍ନାଥ ଚକା ନୟନ ତାଙ୍କର ପୁରୀ ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି। ଆଜି ଗୁରୁଦେବ କହୁଥିଲେ ଜଗନ୍ନାଥ ଦେବଙ୍କର କଥା। ତ ଯେତେବେଳେ ଜଗନ୍ନାଥ ଦେବ ତାଙ୍କ କଥା ଆମେ ମନେ କରିଛୁ, ତାଙ୍କ କୃପା ନା ନେଇ ଆମେ କିପରି କଥା ଷ୍ଟାର୍ଟ କରିବୁ? ତ ମୁଁ କିଶୋରକୁ କହିବି ଏବଂ ଆମ୍ଭେମାନେ ସମସ୍ତେ ଜଗନ୍ନାଥଙ୍କୁ ଆରାଧନା କରିବା ଏବଂ ପ୍ରଥମେ ତାଙ୍କର ଜଗନ୍ନାଥ ଅଷ୍ଟକମକୁ ପାଠ କରିବା।
କଦାଚିତ୍ କାଳିନ୍ଦୀ ତଟବିପିନା ସଙ୍ଗୀତତରବଃ ମୁଦାଭିରି ନାରୀ ବଦନ କମଲାସ୍ୱାଦ ମଧୁପଃ। ରାମ ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ତବେ ବେଣୁ ଶିରସି ଶିଖି ପୁଚ୍ଛं କଟିତଟେ ଦୁକୂलं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମନବୃନ୍ଦା वनवसति लीला परिचयो ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତୁ ମେ। ମହାମ୍ବୁଦ୍ଧିଶ୍ରୀ କନକରୁଚିରେ ନୀଳଶିଖରେ ବାସନ୍ ପ୍ରାସାଦନ୍ତ ସହଜବଲଭଦ୍ରେଣ ବଲିନା ସୁଭଦ୍ରାମାଦସ୍ତ ସକଳ ସୁରସେବାବସରଦୋ ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ ମେ।
କୃପା ପାରୋ ପାରୋ ସଜଲ ଜଲଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମା ସ୍ଫୁରଦମଲ ପଦ୍ମେ गीत चरित जगन्नाथ स्वामी नयन पथगामी भवतु मे। रथारूढ गच्छन् पथि मिलित भूदेव पटले दूते प्रादुर्भावं प्रतिपदमुपाकर्णा सदय सदा जीवन वृन्दा वनवसति लीला परिचयो जगन्नाथ स्वामी नयन पथगामी भवतु मे। परं ब्रह्मा पीडा कुवलय जलं फुल्लनयन निवासी नीलाद्र निहित चरणानन्त शिरसि रसानन्द राधा सरसवपुरालिङ्गन सुख जगन्नाथ स्वामी नयन पथगामी भवतु मे। न वै जाचे राज्यं न च कनकमाणिकविवहं न जाचेऽहं ग्राम्यं सकलजनकाम्यं वरवधू सदा काले काले प्रमथपतिनां गीतचरित जगन्नाथ स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते हर त्वं पापानां विततिमपराणां जादवपते। अहो दीने नाथे निहितचरणानि चिदमिदं जगन्नाथ स्वामी नयनपथगामी भवतु मे। ॐ नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथ बलभद्र सुभद्र चक्ररूपिणे दारु ब्रह्मस्वरूपाय चतुर्धामूर्तये नमः।
ଜଗନ୍ନାଥ ଦେବ କି। ସେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି ସେ ଶ୍ରୀକ୍ଷେତ୍ରରେ, ପୁରୀ ଧାମରେ, ଚକା ଚକା ନୟନ, ହାତ ଏହିପରି। ଦିନେ ଭକ୍ତ ସାଲବେଗ ଆସିଛନ୍ତି ତାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆପଣ ଜାଣିଛନ୍ତି ତ ସାଲବେଗ କିଏ ଥିଲେ? ସାଲବେଗ ମୁସଲମାନ ଥିଲେ, ପଠାଣ। ତାଙ୍କୁ ପ୍ରବେଶ ଦେଇନାହାନ୍ତି ସେବକମାନେ ମନ୍ଦିର ଭିତରକୁ। ସେ ଦର୍ଶନ କରିବା ପାଇଁ ପୁରା ବ୍ୟାକୁଳ ହୋଇଯାଇଛନ୍ତି, ଭଗବାନଙ୍କର ଦର୍ଶନ କରିବେ। ଭଗବାନ ତ ଭକ୍ତ ବ୍ୟାକୁଳ ଭଗବାନ, ସେ ଆଉ ରହିପାରି ନାହାନ୍ତି, ଚାଲି ଆସିଛନ୍ତି ଭକ୍ତମାନ ପାଇଁ ଏବଂ ସେ ସାଲବେଗକୁ ଦର୍ଶନ ଦେଇଛନ୍ତି। କେତେ ସୁନ୍ଦର ସେଇ ଭଗବାନ। ତ ଆମ ଓଡ଼ିଆରେ ଗୋଟେ ସୁନ୍ଦର ଭଜନ ଅଛି, ମନେ ପଡ଼ିଗଲା ଯେ ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେଇ ମହାପ୍ରଭୁ ଜଗନ୍ନାଥ।
ଶୁଣିନେବା ସେଇ ଭଜନ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ପ୍ରସାଦ ମାଗିକି ଖାଏ। ଏପରି ଭଗବାନ ପାଇବାନି ଆମେ। ଶ୍ରୀକ୍ଷେତ୍ରରେ ବସିଛନ୍ତି, ଆନନ୍ଦ ବଜାରରେ କେତେବେଳେ ଚାଲି ଯାଉଛନ୍ତି ଭକ୍ତଙ୍କୁ ମାଗି ପ୍ରସାଦ ଖାଇବା ପାଇଁ। ସେଇ ଭଗବାନ ଆପଣମାନେ ଭାବୁଥିବେ ଆମେ ପ୍ରଥମରୁ ସେଇ ଜଗନ୍ନାଥ ବିଷୟରେ କହୁଛୁ। କିଏ ସେ ଜଗନ୍ନାଥ? କାହିଁକି ତାଙ୍କ ଚକା ନୟନ, ତାଙ୍କ ହାତ ଏପରି କାହିଁକି ସେ ବସିଛନ୍ତି? କିଏ ସେ ଜଗନ୍ନାଥ? ତ ଅଳ୍ପ ସମୟ ମଧ୍ୟରେ ଶୁଣିନେବା ଜଗନ୍ନାଥ କିଏ ଥିଲେ, କାହିଁକି ତାଙ୍କର ଚକା ନୟନ, ସେ ହାତଟାକୁ ଏପରି କାହିଁକି ରଖିଛନ୍ତି। ଦିନେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ରୁକ୍ମିଣୀ ଏବଂ ତାଙ୍କ ସଖୀମାନେ ଭଗବାନଙ୍କୁ ଦେଖୁଛନ୍ତି ଏବଂ ଭାବୁଛନ୍ତି କିଏ ସେ ରାଧା। ସବୁବେଳେ ସେଇ ଭଗବାନ ଶ୍ରୀକୃଷ୍ଣ ସେଇ ରାଧା କଥା ଭାବୁଛନ୍ତି, ରାଧା ରସରେ ପୁରା ଡୁବି ଯାଇଛନ୍ତି। କିଏ ସେ ରାଧା? ଯାଇଛନ୍ତି ରହଣୀ ମାଙ୍କ ପାଖକୁ ଏବଂ ପଚାରୁଛନ୍ତି, ମା ସେ ରାଧା କିଏ? କିଏ ସେ ରାଧା? ତାଙ୍କର ରୂପ ବର୍ଣ୍ଣନା କରିବେ। ତାପରେ ରହଣୀ ମା କହୁଛନ୍ତି, ଠିକ ଅଛି, ତୁମେ କବାଟଟାକୁ ଲଗେଇ ଦିଅ। ଏବଂ ସୁଭଦ୍ରା ମାଙ୍କୁ ରଖିଦେଇଛନ୍ତି ଗେଟ୍ କିପର, ମାନେ ସେଠାରେ ତାଙ୍କୁ ଛିଡ଼ା କରିଦେଇଛନ୍ତି ଯେପରି କେହି ଆସି ନପାରେ। ଏବଂ କହୁଛନ୍ତି ରାଧାରାଣୀଙ୍କର ସେଇ ବେଶ କଥା, ରାଧାରାଣୀଙ୍କର ବେଶ ବର୍ଣ୍ଣନା କରୁଛନ୍ତି। ଏବଂ ସୁଭଦ୍ରା ଦେବୀ ସିଏ ଆଉ ରହିପାରିନାହାନ୍ତି, ସେ ମଧ୍ୟ ସେଠାରୁ ଛିଡ଼ା ହେଇ କବାଟର ଭିତରେ ମସ୍ତକ ପ୍ରବେଶ କରି ଶୁଣୁଛନ୍ତି ତାଙ୍କ ରାଧାରାଣୀଙ୍କର ବେଶ। ତ ଆମ୍ଭେମାନେ ମଧ୍ୟ ଶୁଣିନେବା କଣ ଶୁଣିଲେ ସୁଭଦ୍ରା ରହଣୀ ମାଙ୍କ ପାଖରୁ ଗୋଟେ ଗୀତ ମାଧ୍ୟମରେ।
मीठे रस से भरोई राधा रानी लागे महारानी लागे, मने कालो कालो यमुना जी पानी लागे। मीठे रस से भरोई राधा रानी लागे महारानी लागे, मने कालो कालो यमुना जी पानी लागे। यमुना मैया काली काली राधा गोरी गोरी, यमुना मैया काली काली राधा गोरी गोरी। अरे वृंदावन में धूम मचावे बरसा मेरी छोरी, अरे वृंदावन में धूम मचावे बरसा मेरी छोरी। ब्रज धाम राधा जोगी, ओ ब्रज धाम राधा जोगी, ब्रज रानी लागे महारानी लागे, मने कालो कालो यमुना जी पानी लागे। मीठे रस से भरोई राधा रानी लागे महारानी लागे, मने कालो कालो यमुना जी पानी लागे।
ତାପରେ ସୁଭଦ୍ରା ରାଣୀ ଶୁଣିଲେ, ଶୁଣୁ ଶୁଣୁ ପହଞ୍ଚି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଭ୍ରାତା ବଳଭଦ୍ର। ଆସି ଦେଖନ୍ତି ଭଗିନୀ ସୁଭଦ୍ରା ଏପରି କାହିଁ ଛିଡ଼ା ହେଇଛନ୍ତି? ଯାଇ ଶୁଣନ୍ତି ଯେ ରୋହିଣୀ ମା ରାଧାରାଣୀଙ୍କର ବେଶ ବର୍ଣ୍ଣନା କରୁଛନ୍ତି ଏବଂ ସେ ସେଠାରେ ମଧ୍ୟ ଛିଡ଼ା ହେଇଛନ୍ତି। ଆପଣମାନେ ଅନେକ ଟାଇମରେ ଦେଖିଥିବେ, ଯେତେବେଳେ ଆମେ କେଉଁ ଆଶ୍ଚର୍ଯ୍ୟ ଜିନିଷ ଦେଖୁ, ସେତେବେଳେ ଦେଖୁ ଦେଖୁ ରହିଯାଇଥାଉ, ଆଖି ଦୁଇଟି ବଡ଼ ବଡ଼ ରହିଯାଇଥାଏ। ସେପରି ଭଗବାନ ଶ୍ରୀକୃଷ୍ଣ ଏବଂ ବଳଭଦ୍ର ଦେବ ଯେତେବେଳେ ରାଧାରାଣୀଙ୍କ ବେଶ କଥା ଶୁଣୁଛନ୍ତି, ସେ ସେଠାରେ ପୁରା ଏମିତି ଛିଡ଼ା ହେଇଥିଲେ, ସେଇଠି ରହିଯାଇଛନ୍ତି ଏବଂ ତାଙ୍କ ନୟନ ଦୁଇଟି ବଡ଼ ବଡ଼ ରହିଯାଇଛି। ତାପରେ ନାରଦ ତ ସବୁ ଆଡ଼େ ଉଡ଼ନ୍ତି, ସେ ଆସି ପହଞ୍ଚି ଯାଇଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି, ନାରାୟଣ ନାରାୟଣ। ଭଗବାନ, ଇଏ ଆପଣଙ୍କର କି ବେଶ? ଆପଣ ଏପରି କାହିଁ ଛିଡ଼ା ହେଇଛନ୍ତି? ଭଗବାନ, ଆପଣଙ୍କର କି ଲୀଳା? ଭଗବାନ କହୁଛନ୍ତି, ନାଇଁ ରେ, ମୁଁ ଏଇ ରାଧାରାଣୀଙ୍କର ବେଶ କଥା ଶୁଣୁଥିଲି, ଆଉ କିଛି ନୁହଁ। କିନ୍ତୁ ନାରଦ ସେଇଠି କହିଛନ୍ତି ଯେ ନା ଭଗବାନ, ଆପଣଙ୍କର ଏଇ ବେଶଟାକୁ ଆପଣ ଧରନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଆରେ, ମୁଁ ଏପରି ଛିଡ଼ା ହେଇଯାଇଥିଲି, ଏଟା ମୋର କଣ ବେଶ ନୁହେଁ? ତାପରେ ନାରଦ କହିଛନ୍ତି, ଆପଣ ତ ଭକ୍ତ ବତ୍ସଳ ଭଗବାନ, ଆପଣ ଭକ୍ତର କଥା ଶୁଣିବେନି? ତାପରେ ଭଗବାନ ତାଙ୍କ କଥାରେ ରାଜି ହେଇ ତାଙ୍କର ସେଇ ବେଶଟାକୁ ଧରିଥିଲେ ଏବଂ କହିଯାଇଥିଲେ କି କଳିଯୁଗରେ ଶ୍ରୀକ୍ଷେତ୍ର ଧାମରେ ପୁରୀରେ ମୁଁ ମୋର ଅବତରିତ ହେବି ଏବଂ ମୋର ନାମ ରହିବ ଜଗନ୍ନାଥ। ଆଜି ଆମ୍ଭେ ସମସ୍ତେ ଓଡ଼ିଶାର ପୁରୀରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁ ଏବଂ ଭଗବାନ ସେଠାରେ ଅବତୀର୍ଣ୍ଣ ହୋଇଛନ୍ତି। ଯେପରି ଥିଲେ ଭଗବାନ, ସେପରି ଥିଲେ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣ, ସେଇ ଜଗନ୍ନାଥ, ସେଇ ରାମଚନ୍ଦ୍ର। ରାଧାରାଣୀ ଏପରି ଶ୍ରୀକୃଷ୍ଣଙ୍କ ପାଇଁ ପୁରା ପାଗଳ ହୋଇଯାଇଥିଲେ। ଯେତେବେଳେ ଉପରେ ଦେଖୁଛନ୍ତି କି କଳା ମେଘ ଯାଉଛି, ସେତେବେଳେ ଖାଲି ଭଗବାନ, କାରଣ ଭଗବାନ ବି ତ କଳା ନା। ସେତେବେଳେ ସେ ଭାବୁଥାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର କଥା। ଗୋଟିଏ ସୁନ୍ଦର କୀର୍ତ୍ତନ, ସମୟ ତ ବହୁତ କମ ଅଛି, ତ ଗୋଟେ ସୁନ୍ଦର କୀର୍ତ୍ତନ କରି କଥାକୁ ବିଶ୍ରାମ ଦେବି। काली कमली वाला, ओ काली कमली वाला मेरा यार है, मेरे मन का मोहन तू दिलदार है। ओ काली कमली वाला मेरा यार है, मेरे मन का मोहन तू दिलदार है, तू मेरा यार है, मेरा दिलदार है, तू मेरा यार है,
मेरा दिलदार है। काली कमली वाला मेरा यार है,
मेरे मन का मोहन
तू दिलदार है। काली कमली वाला मेरा यार है,
मेरे मन का मोहन
तू दिलदार है।
तू मेरा मैं तेरा प्यारे, गाओ बस अब तेरे सहारे, गाओ बस अब तेरे सहारे। तू मेरा मैं तेरा प्यारे, गाओ बस अब तेरे
दुआरे, गाओ बस अब तेरे सहारे।